ଦର୍ଶକ ବନ୍ଧୁ, ରୟର ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଗୋଟେ କଥା ଶୁଣିଥିବେ, ପଇସା ବାପକୁ କରେ ମଉସା। ଏଠି ପଇସା କ'ଣ ନ କରିପାରେ? ଆପଣମାନେ ନିକଟ ଅତୀତରେ ଗତକାଲିର ନ୍ୟୁଜ୍ ହେଡ଼ଲାଇନ୍ ଦେଖିଥିବେ ଯେ ସୋନାଲି ପଣ୍ଡା ଗୋଟେ ଚାଞ୍ଚଲ୍ୟକର ବୟାନ ଆଣିଛନ୍ତି ଯେ ହାଇକୋର୍ଟରେ ପେଟିସନ୍ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ 13 ବର୍ଷରୁ ନାବାଳିକା ଥିବା ଅବସ୍ଥାରେ ତାଙ୍କ ସ୍ୱାମୀ ତାଙ୍କୁ ବଳାତ୍କାର କରୁଥିଲେ। ଆଉ ଗୋଟେ ଜିନିଷ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା, ଆଉ ଯେତେବେଳେ ଜଣେ ପୁରୁଷ କମିଶନର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ବ୍ୟୋମକେଶ ଭାଇ, ବ୍ୟୋମକେଶ ଭାଇ ଯାଇକି ଏଇ ଗୋଟେ ନିରୀହ ଦଳିତ ପୁରୁଷ ବିପକ୍ଷରେ ଯାଇକି କେସ୍ ଲଢ଼ିବେ, ଏ କଥା ବି ଆମକୁ ଆଶ୍ଚର୍ଯ୍ୟ କରିଦେଲା ଯେ ପଇସା, ସେଥିପାଇଁ କହିଲି ପଇସା ବାପକୁ କରେ ମଉସା। ତାପରେ ସେକେଣ୍ଡ ପଏଣ୍ଟକୁ ଯିବା। ଆଉ ଗୋଟେ ଜିନିଷ, ଶ୍ରୀକ୍ଷେତ୍ର ଯେତେବେଳେ କହୁଛନ୍ତି ଯେ ଏ ସୋନାଲିର ନାଁ କାଗଜି ଥିଲା, ସେ ହାତରେ କରିଥିବା ଟାଟୁରେ ସ୍ପଷ୍ଟ ଲେଖିଛନ୍ତି ଯେ ସୋନାଲି। ତାହେଲେ ଯଦି ତା ନାଁ କାଗଜି ନେଇକି ନାଣ୍ଡୁବାବୁ କରିଦେଲା, ତାହେଲେ ତମ ହାତରେ କାଗଜି ଲେଖିବା କଥା, ସୋନାଲି କାହିଁକି ଲେଖିଛ? Point number 3। ତାପରେ ଯଦି ଗୋଟେ 13 ବର୍ଷର ନାବାଳିକାକୁ ଯଦି ତା ସ୍ୱାମୀ ବଳାତ୍କାର କରୁଥିଲା, ତାହେଲେ ଏ ଅଭିଯୋଗଟା କିଏ ଆଣିବା କଥା? ତା ବାପା ମା ଆଣିବା କଥା। ଆପଣଙ୍କ ଘରେ ଆପଣଙ୍କ ପିଲା ଯଦି ବଳାତ୍କାର ଶିକାର ହୁଏ, ତାହେଲେ ଆପଣ ଅଭିଯୋଗ କରିବା ପାଇଁ ଯିବେ ନା ନାଣ୍ଡୁବାବୁ ପାଖକୁ ଯିବେ? ସିଏ ଅଭିନୟ କରିବ, ନାଣ୍ଡୁବାବୁ କରିବ କି? ନାଣ୍ଡୁବାବୁଙ୍କର ଏଠି କୌଣସି ଭୂମିକା ନାହିଁ। ତାପରେ ଶ୍ରୀକ୍ଷେତ୍ର ଯେଉଁ ଅତୀତ ଦିନରେ ଯେଉଁ କମ୍ପ୍ଲେନ୍ ଆଣୁଛି ଯେ ନାଣ୍ଡୁବାବୁ ସୋନାଲିକି ଜବରଦସ୍ତି ରଖିଛି, ନାଣ୍ଡୁବାବୁ ଯଦି ସୋନାଲିକି ଜବରଦସ୍ତି ରଖିନି, ତାହେଲେ ସୋନାଲି ଏ ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମରେ କିମ୍ବା କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏ ଯାଇ ଷ୍ଟେଟମେଣ୍ଟ କାହିଁକି ଦେଉନି? ସେ ଯେଉଁ ଗୋଟିଏ ଦୁଇଟି କଥା କହିଥିଲା ସେତିକି। ତା ପରଠାରୁ ସୋନାଲିର ଗୋଟିଏ ଷ୍ଟେଟମେଣ୍ଟ ଆପଣ ଶୁଣିଲେନି ଏପର୍ଯ୍ୟନ୍ତ? ଯେମିତି ଶ୍ରୀକ୍ଷେତ୍ର ଆସିକି ୱାନ୍ ଟୁ ୱାନ୍ ଯେକୌଣସି ବସୁଛି, ଯେଉଁଠି ବସୁଛି, ଯେଉଁଠି କହୁଛି, ସେଇଭଳିଆ କ'ଣ ସୋନାଲି କହୁଛି ଆଜ୍ଞା? ଆପଣ ଭାବନ୍ତୁ ଥରେ। ସେ ସୋନାଲି ସେ କଥା ଆଦୌ କହୁନାହିଁ। କାହିଁକି ନା ହୁଏତ ତାକୁ ଇଜାଜତ ନାହିଁ ନାଣ୍ଡୁ ବାବୁର, ଏମିତି ବି ହେଇପାରେ। ନାଣ୍ଡୁ ଆଉ ସୋନାଲିଙ୍କର ଓକିଲ ମହୋଦୟଙ୍କୁ ମୋର ପ୍ରଶ୍ନ, ଆପଣ କୁଆଡ଼େ ପୁରୁଷ କମିଶନ ପରା ପ୍ରଚାର କରନ୍ତି, ଆପଣ କୁଆଡ଼େ ପୁରୁଷଙ୍କର ଦରଦ ପରା ବୁଝନ୍ତି, ଆଉ ପୁଣି ଗୋଟେ ଦଳିତ ଅବହେଳିତ ନିଷ୍ପାସିତ ପୁରୁଷ ବିରୁଦ୍ଧରେ ଆପଣ କେମିତି କେସ୍ ଲଢ଼ିଲେ କିଛିଟା ଟଙ୍କା ପାଇଁକି ସାର୍? ଗୋଟେ ଦଳିତ ପାଖରେ ଟଙ୍କା ନାହିଁ, ଶ୍ରୀକ୍ଷେତ୍ର ଆପଣଙ୍କୁ ଟଙ୍କା ଦେଇପାରିବନି, ନାଣ୍ଡୁବାବୁ ଆପଣଙ୍କୁ ଅମାପ ଟଙ୍କା ଦେବେ, ସେଥିପାଇଁ ଆପଣ ଲଢ଼ିଲେ କି ତାଙ୍କ କେସ୍? ଗୋଟେ ଦଳିତ ନିଷ୍ପାସିତ ଅବହେଳିତ ଇଏ ଯୁବକକୁ ଆପଣ ଛାଡ଼ିଦେଲେ। ଠିକ୍ ଅଛି, ଶ୍ରୀକ୍ଷେତ୍ରର ଏ ଗୋଟିଏ ଭୁଲ ଅଛି ଯେ ଯଦି ସେ 13 ବର୍ଷ 14 ବର୍ଷ ତା ସାଙ୍ଗରେ ରହିଲା, ତାହେଲେ 13 ବର୍ଷ 14 ବର୍ଷର ଯେଉଁ ପିଲାଟିକି ସେ ବାହା ହେଇଛି, ସେଇଟା ଠିକ୍ ଅଛି। କିନ୍ତୁ ସୋନାଲି, ଏଇଟା ଯେଉଁମାନେ ପ୍ରେମିକମାନେ ଦେଖୁଛନ୍ତି କି ପ୍ରେମିକାମାନେ ଦେଖୁଛନ୍ତି, ସେମାନଙ୍କୁ ବି ଗୋଟେ ଉଦାହରଣ ଏଠି ଶୁଣି ନିଅନ୍ତୁ। ଯଦି ପ୍ରେମର ଅସଲ ଠିକଣା ଏଇଟା ହୁଏ ନାଣ୍ଡୁ ବାବୁ, ତାହେଲେ ପ୍ରେମ ଦୁନିଆ ପାଇଁ ଏଇଟା ନିହାତି କଳଙ୍କର ବିଷୟ। ଆଉ ଇଏ ନାରୀଟି ଗୋଟେ ମାତୃତ୍ୱରେ ପ୍ରଶ୍ନବାଚୀ ତିଆରି କରିକି, ପ୍ରେମ ମାନେ ପ୍ରେମ ଉପରେ ପ୍ରଶ୍ନବାଚୀ ତିଆରି କରିକି କେବଳ ନାଣ୍ଡୁ ବାବୁକୁ କ୍ଲାରିଫାଏ କରି କରି ଚାଲିଛି। ମାନେ କ'ଣ ତାର କାହାଣୀ ମୁଁ କିଛି ବୁଝିପାରୁନି। ତାପରେ ଶ୍ରୀକ୍ଷେତ୍ରଙ୍କୁ ଗୋଟେ ପ୍ରଶ୍ନ ମୋର, ଶ୍ରୀକ୍ଷେତ୍ର, ଯଦି ତାଙ୍କ ନାଁ କାଗେଜି ଥିଲା, ତାହେଲେ ତମେ କାହିଁକି ହାତରେ ଏଠି ସୋନାଲି ଲେଖିଥିଲ? ତାକୁ ତ ନାଣ୍ଡୁ ବାବୁ କରିଥିଲା କାଗେଜି, ତାହେଲେ ତମେ କାହିଁକି ସୋନାଲି ଲେଖିଥିଲ? ତାପରେ ସେକେଣ୍ଡ କଥା ହେଉଛି, ତୁମେ ଶ୍ରୀକ୍ଷେତ୍ର କହିବା କଥା ହେଉଛି ଯେ ଆମେ ଖୁବ୍ ଜଲ୍ଦି ଚେଷ୍ଟା କରିବୁ ଶ୍ରୀକ୍ଷେତ୍ରଙ୍କୁ ୱାନ୍ ଟୁ ୱାନ୍ କରିବା ପାଇଁ। ଫିର୍ ବି ମୁଁ କହି ରଖୁଛି ଯେ ତୁମେ ଶ୍ରୀକ୍ଷେତ୍ର କହୁଥିଲ ତୁମ ଲାଇଫ୍ରେ କୌଣସି ଝିଅ ଆସିନାହାନ୍ତି, ତୁମ ଲାଇଫ୍ରେ ଝିଅ ଆସିନାହାନ୍ତି। ଆଜି ଯେଉଁ ଅଡ଼ିଓଟି ଭାଇରାଲ୍ ହେଉଛି କି ଯେଉଁ ସବୁ ସ୍କ୍ରିନସଟ୍ ଭାଇରାଲ୍ ହେଉଛି ତୁମର ପେମେଣ୍ଟ ନେବାର, ଏଗୁଡ଼ା ସବୁ କ'ଣ ସତ ମିଛ ରହିଛି, ସେ କଥା କାହିଁ କହୁନ ତୁମେ ମିଡ଼ିଆରେ? କାହିଁ କହୁନ? ଉଭୟ ହାତରେ ତାଳି ବାଜେ, ଗୋଟେ ହାତରେ ଜମା ଦେଖିବାନି ଆମେ, ତାଳି ଦୁଇ ହାତରେ ବାଜେ। 12 ବର୍ଷ ହେଲା ତମେ ଆଜି ଯାଏ କେସ୍ କରିନଥିଲ। ଆମେ ଗଳା ଫଟେଇ ଚିତ୍କାର କରୁଛୁ, ଶ୍ରୀକ୍ଷେତ୍ର ତମେ କେସ୍ କର। ଆସି 20 ଦିନ ହେଲାଣି, ମାସେ ହେଲାଣି ଏଇ ଘଟଣାଟି ଚାଲିଛି, ତମକୁ ମାସେ ହେଲାଣି କୁହାଉ ତମେ କେସ୍ କର। ବିଜେଡ଼ି ସରକାରର ଦବଦବାରେ ସେତେବେଳେ ଡରିକି ରହିଥିଲ, ଆଜି କ'ଣ ବିଜେଡ଼ି ସରକାର ଅଛି କି? କାହିଁ କେସ୍ କରିନ ଏପର୍ଯ୍ୟନ୍ତ? ତାପରେ ତୃତୀୟ କଥା, ସୋନାଲି ପଣ୍ଡା, ଯଦି ତମେ ଏଇଭଳିଆ ଲୋକ ପାଖରେ ଏଇଭଳିଆ ବଳାତ୍କାରର ଶିକାର ହେଇଛ, ତାହେଲେ ବଳାତ୍କାର ଶିକାର ହେଇଛ, ଗୋଟେ ବର୍ଷ ତମେ କହୁଛ ତମେ ଶ୍ରୀକ୍ଷେତ୍ର ସାଙ୍ଗରେ ରହିଥିଲ, ଗୋଟେ ବର୍ଷ ଭିତରେ ଦୁଇଟା ପ୍ରଡ଼କ୍ଟ ତମେ କଲ, ତାହେଲେ ଏ ପର୍ଯ୍ୟନ୍ତ ତମେ ଗିନିଜ୍ ବୁକ୍ରେ ତମ ନାଁ ଲେଖିବା କଥା। ତମେ ଗୋଟିଏ ବର୍ଷରେ ଯଦି ଦୁଇ ଦୁଇଟା ଛୁଆ ତମେ କରିପାରୁଛ, ଗିନିଜ୍ ବୁକ୍ରେ ତମ ନାଁ ଲେଖିବା କଥା। ଆଉ ନାଣ୍ଡୁ ବାବୁ, ଓ ହୋ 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 ହୋ, ତମକୁ ମାନିଗଲି ଭାଇ, ତାଳି ମାରିକି ମାନିଗଲୁ ତମକୁ ଓଡ଼ିଶାବାସୀ ଆମେ। ତମ ପ୍ଲାନ୍ ମାନିବାକୁ ପଡ଼ିବ। ତମର ଏ ବୟସରେ ଆହୁରି ଲାଳ ଅଂଶ ରହୁଛି, ଏ ବୟସରେ ଆହୁରି ତମ ଲାଳ ବହୁଛି। ଛି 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 ଛି। ଏତେ ଓଡ଼ିଶାର କୋଣ ଅନୁକୋଣ ସବୁଆଡ଼ୁ ତର୍କ ଇଏ ହେଲା ପରେ, ସବୁଆଡ଼ୁ ଆବାଜ ଉଠିବା ପରେ ତମେ କେମିତି ସେ ସୋନାଲିକି କୁଣ୍ଢେଇକି ଧରିଛ, ସେଇଟା ଗୋଟେ ଆଶ୍ଚର୍ଯ୍ୟଚକିତର କଥା। ଯେତେବେଳେ ଏତେ ସବୁ ଘଟଣା ଘଟିଲା, ତମେ ବା କୁଆଡ଼େ ତା ଭଗବାନ, ତମେ କୁଆଡ଼େ ତମର ପରା ସେ କୁଆଡ଼େ ଝିଅ, ସିଏ ପରା କହୁଛି ତମ ବାପ ସମାନ, ତମେ କୁଆଡ଼େ ତା ଝିଅ। ଆହୁରି ଚାଞ୍ଚଲ୍ୟକର ଜିନିଷ ଆଇଲାଣି ଯେ ରାଣ୍ଡୁ ବାବୁ, ବର୍ତ୍ତମାନ ଯାତ୍ରା ପାର୍ଟିର ମାଲିକମାନେ କୁଆଡ଼େ ଝିଅ ଦଲାଲି କରନ୍ତି। ଏ କଥା ଉପରେ ଆଲୋଚନା କରିବା ଭବିଷ୍ୟତକୁ, ନିଶ୍ଚୟ କରିବା।
କିନ୍ତୁ ଆଉ ଗୋଟେ କଥା ମୁଁ ଖାଲି ଛୋଟିଆ କଥା କହି ରଖୁଛି ଆପଣଙ୍କୁ। ଆପଣ ଯଦି ସତରେ ତାର ବାପା, ସତରେ ଯଦି ସେ ଝିଅର ଆପଣ ବାପା, ସତରେ ଭଗବାନ ତାର, ତାହେଲେ ଏ ପର୍ଯ୍ୟନ୍ତ ଭଗବାନର କାର୍ଯ୍ୟ କ'ଣ ଯେ ଉଭୟଙ୍କୁ ଡାକିବା, ବସେଇଦେବା କି ହଁ ଆଜ୍ଞା, ଏଇ ଜିନିଷଟା ଏଇଆ ହେଇଛି କି ହଁ ତୁଟି ଯାଉ, ଠିକ୍ ଅଛି। ଶ୍ରୀକ୍ଷେତ୍ର ଯଦି ଛାଡ଼ି ଦେଇ ଯାଇଥିଲା, ଶ୍ରୀକ୍ଷେତ୍ର କହୁଛି ହଁ ମୁଁ ଛାଡ଼ି ଦେଇ ଯାଇଥିଲି। ଶ୍ରୀକ୍ଷେତ୍ର ଯଦି ଛାଡ଼ି ଦେଇ ଯାଇଥିଲା, ତମେ କହୁଛ ଛାଡ଼ି ଦେଇ ଯାଇଥିଲି, ସିଏ କହୁଛି ଛାଡ଼ି ଦେଇ ଯାଇଥିଲି, ତାହେଲେ ଛାଡ଼ି ଦେଇ ଯାଇଥିଲି ତା ମାନେ କ'ଣ ତମେ ରଖିଦେବ? ମାନେ ପର ସ୍ତ୍ରୀଟାକୁ ଜଣେ ଯଦି ଛାଡ଼ି ଦେଇଯିବ, ତମେ ତାକୁ ରଖିଦେବ ତମ ଘରେ? ତାମାନେ ଏତେ ଦୁନିଆ ଦାଣ୍ଡରେ ପଡ଼ିକି ହାଟରେ ଗଲାଣି ଜିନିଷଟା, ଏପର୍ଯ୍ୟନ୍ତ ତମ ଚେତା ଫେରୁନାହିଁ। ତାପରେ ନାଣ୍ଡୁ ବାବୁଙ୍କ ଘର ଲୋକଙ୍କୁ ଧନ୍ୟବାଦ ଭାଇ, ତାଳି ମାରିକି ତମକୁ ସ୍ୱାଗତ କରୁଛୁ। ତମ ଘର ଲୋକ, ତମ ପିଲା ଛୁଆଙ୍କୁ ଧନ୍ୟବାଦ। ଏ ପର୍ଯ୍ୟନ୍ତ ତମକୁ କେମିତି ବଞ୍ଚେଇ ରଖିଛନ୍ତି। ଖାଇବା ପିଇବାରେ ବିଷ ଦେଇଦେବା କଥା। ତମେ ଯେତିକି ଅପବାଦ ଆଣିଲଣି, ଖାଇବା ପିଇବା ବିଷ ଦେଇଦେବା କଥା। ଆଉ ଗୋଟେ କଥା, ମୋତେ ଆଉ ଗୋଟେ ଜିନିଷ ଖରାପ ଲାଗୁଛି ବା ଭାଇ। ଆପଣମାନେ ଭାଇମାନେ ଶୁଣନ୍ତୁ, ଆପଣମାନେ ରାଣୀ ଦିଦିଙ୍କୁ ତ ଜାଣିଥିବେ, ରାନୀ ପଣ୍ଡା। ଏ ପଣ୍ଡା ବାବୁ ଶୁଣିଛନ୍ତି ନା ଡାଇଲଗ୍? କାହିଁକି ଏ ନାଣ୍ଡୁ ବାବୁ ଏ ଯାଏ କାହିଁକି ଶୁଭା ଯାଉନି? ମୁଁ ବି ଅପେକ୍ଷା କରିଥିଲି। ତାପରେ ଏନୁକାରରୁ ଜଣାପଡ଼ିଲା ସେ ରାଣୀ ପଣ୍ଡା ବି ଯାଇକି ନାଣ୍ଡୁ ବାବୁର ପାଟିରେ କାମ କରୁଛି, ନାଣ୍ଡୁ ବାବୁ ପାଟିରେ ବି କାମ କରୁଛି ରାଣୀ ପଣ୍ଡା। ଆରେ ଭାଇ, ରାନୀ ଦିଦି, ତମ ପା କୁଆଡ଼େ ସମାଜସେବୀ, ତମ ପା କୁଆଡ଼େ ସମାଜରେ କାମ କର, ଆଉ ତମେ ନାଣ୍ଡୁ ବାବୁଙ୍କ ପାଖରେ ଚାକିରି କରିଛ। ନାଣ୍ଡୁ ବାବୁଙ୍କ ଉପରେ ଏତେ ବଦନାମ ଆସିଲାଣି, ନାଣ୍ଡୁ ବାବୁ ଗୋଟେ ଝିଅକୁ ନେଇକି ରଖିଛନ୍ତି, ତାଙ୍କ ଉପରେ ସେକ୍ସୁଆଲ ମାମଲା ଆଇଲାଣି, ତାପରେ ବି ତମେ ପାଟି କାହିଁକି ଖୋଲ? ରାନୀ ଦିଦି, ତମ ପା କୁଆଡ଼େ କହୁଥିଲ ସଚ୍ଚୋଟ, ମୁଁ କୁଆଡ଼େ କାହାକୁ ଖାତିରି କରେନି, ମୁଁ କାହାକୁ ଜାଣେନି, ମୁଁ କୁଆଡ଼େ ସତର ସାଥ ଦିଏ। ଯଦି ବ୍ଲାଉଜ ଖୋଲିବା ଲୋକ ମନ୍ଦିରରେ ପୂଜା ପାଇବେ, ସମାଜସେବୀ ହେଇଯିବେ, ତାହେଲେ ସତ ସମାଜସେବୀମାନଙ୍କର ସମାଜର ରାସ୍ତାରେ ସେମାନେ ନିଶ୍ଚୟ ପଥଭ୍ରଷ୍ଟ ହେଇଯିବେ। ଆଉ ଓକିଲ ବାବୁ, ଓକିଲ ବାବୁଙ୍କୁ ଆଉ ଗୋଟେ କଥା କହୁଛି। ଓକିଲ ବାବୁ, ତମେ ଜଣେ ପୁରୁଷ କମିଶନ କୁଆଡ଼େ ଗଢ଼ିଥିଲ ପରା? ପୁରୁଷମାନେ ନ୍ୟାୟ ନ ପାଇଲେ ତମେ କୁଆଡ଼େ ନ୍ୟାୟ ଦେବ? ଦଳିତ, ଅବହେଳିତ, ନିଷ୍ପାସିତ ପୁରୁଷମାନେ ଯେତେବେଳେ ନ୍ୟାୟର ଆଶ୍ରା ନ ପାଇବେ, ଯେତେବେଳେ ନାରୀମାନଙ୍କ ପାଖରୁ ସେମାନେ, ମାନେ ସରକାର ତ ସବୁ ବ୍ୟବସ୍ଥା କରିଦେଇଥିଲେ ନାରୀଙ୍କ ପାଇଁ, କେବଳ ତୁମେ ଗଢ଼ିଥିଲ ଯେତେବେଳେ ପୁରୁଷଙ୍କ ପାଇଁ, କେତେ ପୁରୁଷ ତୁମ ଉପରେ ଖୁସି ହେଇଯାଇଥିଲେ ଯେ ଯାହା ହଉ ଗୋଟେ ଓକିଲ ଅଛି। ତମେ ମାଗଣା କୌଣସି ପୁରୁଷ ପାଇଁ ଲଢ଼ିନ ଆଜି ପର୍ଯ୍ୟନ୍ତ, ମାଗଣା କୌଣସି ପୁରୁଷ ପାଇଁ ଲଢ଼ିନ, ପଇସା ନେଇକି ଲଢ଼ିଛ। ଆଜି ପର୍ଯ୍ୟନ୍ତ କୌଣସି କେସ୍ ତୁମେ ମାଗଣା ଲଢ଼ିନ, ସବୁ କେସ୍ରେ ପଇସା ନେଇ ଲଢ଼ିଛ। ଯଦି ପଇସା ନେଇକି ଲଢ଼ିଛ, ଯେତେବେଳେ ତୁମେ ପୁରୁଷ କମିଶନଟି ଗଢ଼ିଲ, ସେଇଟା ସମାଜର ଅନୁଷ୍ଠାନ ହେଇଗଲା। ପୁରୁଷ କମିଶନଟା ତୁମ ତ ଘରେ ଚାରି ଜଣ ପୁରୁଷଙ୍କୁ ନେଇ ତୁମେ ଗଢ଼ିନଥିଲ ନା, ଟୋଟାଲ ପୁରୁଷ କମିଶନ ମାନେ ସମସ୍ତଙ୍କୁ ନେଇ ତୁମେ ଗଢ଼ିଥିଲ। ପୁରୁଷ କମିଶନଟା ଗଢ଼ିବା ପରେ ଯେତେବେଳେ ଗୋଟେ ଦଳିତ, ଅବହେଳିତ, ନିଷ୍ପାସିତ ପୁରୁଷ ଉପରେ ଅତ୍ୟାଚାର ହେଉଛି, ଯେତେବେଳେ ସେ ରାଜରାସ୍ତାରେ ଆସିକି ତା ସେ ଛୁଆଟି ପାଇଁ ଯେତେବେଳେ ସେ ନ୍ୟାୟ ମାଗୁଛି, ସେତେବେଳେ ସେ ପୁରୁଷ ବିପକ୍ଷରେ ଆପଣ କିଛିଟା ଟଙ୍କା ପାଇଁ ନାଣ୍ଡୁର ନଣ୍ଡା ମୁଣ୍ଡ ପାଖରେ ବିକ୍ରି ହେଇଗଲେ। ଛି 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 ଛି, ଲଜ୍ଜା! ୟାଠୁ ଲଜ୍ଜା ଆଉ କେଉଁଠି ସଂସାରରେ ନାହିଁ, ସଂସାରରେ ନାହିଁ ଆଜ୍ଞା। ଆଉ ବାକି ରହିଲା ଶ୍ରୀକ୍ଷେତ୍ର। 12 ବର୍ଷ ବିଲା, 12 ବର୍ଷ ହେଲା ଗାତ ଭିତରେ ପଶିକି ତୁମେ ରହିଥିଲ। 12 ବର୍ଷ ପରେ ଗାତରୁ ବାହାରିଲ, ତୁମର ବର୍ତ୍ତମାନ ମାଇକିନାର ଆବଶ୍ୟକତା ପଡ଼ିଲା। 12 ବର୍ଷ ହେଲା କାହିଁ ସେ ମାଇକିନାକୁ ଖୋଜୁନଥିଲ? ଏମିତି ମାଇକିନାକୁ ଘଇତା ଖୋଜିବା ପାଇଁ ବିଜେଡ଼ିର ପାୱାରରେ ଡରିକି ରହିଗଲା। ହଇଓ, ଏ କାହାଣୀ ଗୁରା ଓଡ଼ିଶାବାସୀଙ୍କୁ ତୁମେ ଦେଖେଇ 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 ଅଭ୍ୟସ୍ତ କରିଦେଲଣି। ଏମିତି ତୁମର 12 ବର୍ଷ ହେଲା ତୁମେ ଜଣଙ୍କ ପାୱାରରେ ଡରିକି ତୁମ ସ୍ତ୍ରୀକି ଡାକୁନଥିଲ ନା, ଏବେ ବି ଅଭାବ ପଡ଼ିଛି ଭାଇ। ସତ କ'ଣ ମିଛ କ'ଣ ୱାନ୍ ଟୁ ୱାନ୍ରେ ବସିଲେ ଦର୍ଶକମାନେ ଜାଣିବେ। କିନ୍ତୁ ଗୋଟେ ଜିନିଷ ମୁଁ କହୁଛି ଯେ ଏ ପର୍ଯ୍ୟନ୍ତ କ'ଣ ଘଟୁଛି କ'ଣ ନାହିଁ, କିଏ ସତ କହୁଛି, ଓଡ଼ିଶାବାସୀ ଜଣଙ୍କ କଥା ଶୁଣିକି ଜମା ବିଶ୍ୱାସ କରନ୍ତୁନି। କାହିଁକି ନା ଏଇଠି ଗୋଟେ ଜିନିଷ ଦେଖନ୍ତୁ, ପଇସାରେ ଏଠି କ'ଣ ନ ବଦଳିଯାଏ। ବ୍ୟୋମକେଶ ତ୍ରିପାଠୀ ଯାଇକି ଇଏ ପୁଅଟି ବିପକ୍ଷରେ ଲଢ଼ିବେ, ଆଉ ଯାଇକି ସେ ସୋନାଲି ସପକ୍ଷରେ ଲଢ଼ିବେ, ଆଉ 14 ବର୍ଷର ଝିଅ ନାବାଳିକାକୁ ବଳାତ୍କାର ହେଇଛି ବୋଲି ଗୋଟେ ସ୍ତ୍ରୀ ସ୍ୱାମୀ ଉପରେ ଆଲିଗାନ୍ସ ଆଣିବ, ଏଇଟା ଆଶ୍ଚର୍ଯ୍ୟର କଥା, ଏଇଟା ଆଶ୍ଚର୍ଯ୍ୟର କଥା। ଏଇଟା ଇଏ କଥା ଶୁଣିଲା ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆହୁରି ଘନିଷ୍ଠତା ବଢ଼ିଯିବ, ଆହୁରି ଘନିଷ୍ଠତା ବଢ଼ିଯିବ। ଯାହା ହଉ, ସମାଜସେବୀମାନେ ଯେଉଁମାନେ ଅଛନ୍ତି ଆଉ ସମାଜର ସୁଧାରକମାନେ ଯେଉଁମାନେ ଅଛନ୍ତି, ହୁଏତ ଏସବୁ ସମସ୍ୟାକୁ ଯଦି ସେମାନେ ସମାଧାନ କରିଦିଅନ୍ତେ, ତାହେଲେ ଏଇଟା ସମାଜସେବୀରେ ଗଣା ହୁଅନ୍ତି। ଆଉ ଯେଉଁମାନେ ନାରୀ ନେତ୍ରୀମାନେ ଆଗରୁ ସବୁ ଆସୁଥିଲେ, ଆପଣ ଜାଣିଥିବେ, ବିଭିନ୍ନ ନାରୀ ନେତ୍ରୀ ଆସନ୍ତି, ବିଭିନ୍ନ ଜିନିଷରେ ଆସିକି ଢେଇଁ ଢେଇଁ ବଜାନ୍ତି ଯେଉଁ ମେଲା, ଆପଣ ତ ଜାଣିଥିବେ। ମୁଁ ଆପଣଙ୍କୁ ଆଉ କିଛି ଡିଟେଲ୍ ଦେବିନି, ଆପଣ ଡିଟେଲ୍ ଜାଣିଛନ୍ତି। ଆପଣମାନେ ଭଗବାନ, ଆପଣମାନେ ସମସ୍ତଙ୍କୁ ଦେଖୁଛନ୍ତି। ତେଣୁ ଆମେ ସେଇଟା ଆଉ ଡିଟେଲରେ କହିବାନି। ଆଉ ଗୋଟେ ଆମେ କହିଲେ ଘରେ ଝଗଡ଼ା, ତେଣୁ ଆପଣମାନେ କୁହନ୍ତୁ, ଆମେ ଶୁଣିବା। କହିବା କଥା ହେଉଛି ଏଇଆ ଯେ ସେ ନାରୀ ନେତ୍ରୀମାନଙ୍କର ଏ ଘଟଣାରେ କିଛି ଭୂମିକା ନାହିଁ, କିଛି ଭୂମିକା ନାହିଁ। ଆପଣ କୁହନ୍ତୁ। ମୁଁ କୌଣସି ନାରୀ ନେତ୍ରୀକି ଡାଇରେକ୍ଟ କହୁନି ଯେ ଅମକ ନାରୀ ନେତ୍ରୀ ବୋଲି। ମୋ କହିବା କଥା, ଯେଉଁ ନାରୀ ନେତ୍ରୀମାନେ ସମାଜରେ ଅଛନ୍ତି, ସେ ନାରୀ ନେତ୍ରୀମାନଙ୍କର ଏଠି ଭୂମିକା ଅଛି କି ନାହିଁ? ଆଉ ଯେଉଁ ରାଣୀ ଦିଦି ଅଛନ୍ତି, ତମେ ପୁରା ବଡ଼ ସମାଜସେବୀ ରାଣୀ ଦିଦି, ତମେ ପା କୁଆଡ଼େ କ୍ୟାମେରା ଡାକି ନେଇଯାଅ, ପଛ ପଛ ବିସ୍କୁଟ, 5 ଟଙ୍କା ବିସ୍କୁଟ ଦେଲେ ବି ତମେ କ୍ୟାମେରା ଦେଖାଅ ଯେ ହଁ, ମୋର ମହାନ ହୃଦୟ। ଆଉ ତମ ମହାନ ହୃଦୟରେ ନାଣ୍ଡୁ ବାବୁଙ୍କ ପାଖରେ ତ ତମେ ଅଛ, ଚାକିରି କରୁଛ। ନାଣ୍ଡୁ ବାବୁଙ୍କ ନାଁରେ ତ ଏତିକି ମାମଲା, ତୁଳସୀ ଗଣନାଟ୍ୟ ନାଁରେ ଏତିକି ମାମଲା, ତମ ନାଣ୍ଡୁ ବାବୁଙ୍କ ନାଁରେ ବିଛଣା ସଙ୍ଗିନୀର କାଗଜି ପଲେଇ ନାଁରେ ମାମଲା। ତାହେଲେ ଗୋଟେ ଛୁଆକୁ ମା ଠାରୁ ତମ ସମାଜର ହିତରେ କ'ଣ ସେ ଆଖି ତମ ଆଖିରେ ସେଇଟା ଦେଖାଯାଉନି? ତମ ପାଖ ଗୋଟେ ସମାଜସେବୀ ରାଣୀ ଦିଦି, ଗୋଟେ ଷ୍ଟେଟମେଣ୍ଟ ଦିଅ ନାଣ୍ଡୁ ବାବୁଙ୍କ ଉପରେ। ଏଇଟା ଓଡ଼ିଶା ବିରୋଧ କରୁଛି, ଟୋଟାଲି ଓଡ଼ିଶା ବିରୋଧ କରୁଛି। ଗୋଟେ ଷ୍ଟେଟମେଣ୍ଟ ଦଉନ। ତମେ କେମିତି ଅଛ ନାଣ୍ଡୁ ବାବୁ ପାଖରେ? ତମେ କେମିତି ଅଛ? ଗୋଟେ ଷ୍ଟେଟମେଣ୍ଟ ରାଣୀ ଦିଦି ଦିଅନ୍ତୁ। ରାଣୀ ଦିଦି, ଆପଣଙ୍କୁ ହାତ ଯୋଡ଼ିକି ବିନମ୍ରତାରେ ଅନୁରୋଧ, ଆପଣ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ଗୋଟିଏ ଷ୍ଟେଟମେଣ୍ଟ ଦିଅନ୍ତୁ। ଆପଣ ପରା ଅଛନ୍ତି ତୁଳସୀ ଗଣନାଟ୍ୟରେ, ଆପଣ ପରା ଅଛନ୍ତି ନାଣ୍ଡୁ ବାବୁ ସାଙ୍ଗରେ। ତାହେଲେ ଏତେ କେଳେଙ୍କାରୀ ବାହାରିଲାଣି କାଠ ଫାଳିଆରେ ଗୋଟେ ତମ ପାଖ ଗୋଟେ କଳାକାର କାଠ ଫାଳିଆରେ ଗୋଟେ କଳାକାର ମାଡ଼ ଖାଇଗଲା, ସେଠି ତମେ ବାହାରିଲନି? ସିଏ କିଏ ବାହାରିଲା ନ ବାହାରିଲା ଅଲଗା କଥା, କିନ୍ତୁ ଓଡ଼ିଶାବାସୀ ତୁମକୁ ଭଲ ପାଇବା ଦେଇଛନ୍ତି। ତମର କାମ ହେଉଛି ସେ ଭଲ ପାଇବାର ପ୍ରତିଦାନ ଓଡ଼ିଶାବାସୀଙ୍କୁ ଦେବା। କେବଳ ବଡ଼ ବଡ଼ ଖାଲି ରାଣ୍ଡୁଆ ଭାଡ଼ୁଆ ଗପ, ଛତରଖିଆଙ୍କ ଭଳିଆ ଗପିକି ଓଡ଼ିଶାରେ ଟିଆରପି ନେବା ଗୁଣ ବନ୍ଦ କର। ଆଁ, ତମେ ମଟନ ବାଣ୍ଟୁଥିଲ, 10 କୁଇଣ୍ଟାଲ ମଟନ ବାହାରିବ ବର୍ତ୍ତମାନ। 10 କୁଇଣ୍ଟାଲ ମଟନ ବାଣ୍ଟୁଥିଲ ପରା ତମେ କୁଆଡ଼େ? 10 କୁଇଣ୍ଟାଲ ମଟନ ନାଣ୍ଡୁ ବାବୁ ପାଟିରେ ନାଚିକି ଇଏ କରୁଛ ବୋଲି ଜାଣିଛନ୍ତି ତ ଦର୍ଶକ? ଜାଣିଛନ୍ତି ତ ଦର୍ଶକ? ଜାଣିଛନ୍ତି ତ ଯେଉଁ ପାଟିରେ ତମେ ନାଚୁଥିଲ, ଯେଉଁ ଲୋକଙ୍କୁ ଡାକିକି ତମେ ଖାଇବା ପାଇଁ ଦେଉଥିଲ, ସେ ପାଟିଟା ନାଣ୍ଡୁ ବାବୁର ବୋଲି ଜାଣିଛନ୍ତି ନା ଜାଣିନାହାନ୍ତି ଦର୍ଶକ? ଯଦି ନ ଜାଣିଛନ୍ତି, ଦର୍ଶକ ବନ୍ଧୁମାନେ ଶୁଣନ୍ତୁ। କାହାକୁ ଇଙ୍ଗିତ କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଜଣେ ସେ ସମାଜସେବୀ ହଉ କି ସମାଜ ସୁଧାରକ ହଉ କି ନାରୀ ନେତ୍ରୀ ହଉ କି ସେ ଯିଏ ବି ହଉ କି ନାଣ୍ଡୁ ବାବୁ ହଉ କି ସୋନାଲି ହଉ କି କ୍ଷେତ୍ର ହଉ, ଯେଉଁ କଥାଟା କହୁଛନ୍ତି ସେଇଟା କାର୍ଯ୍ୟରେ କରିବା ଦରକାର। ମିଛରେ କ୍ୟାମେରା ଆଗରେ ଗୋଟେ ଡାଇଲଗ୍, ପୁଣି କ୍ୟାମେରା ପଛରେ ଆଉ ଗୋଟେ ଡାଇଲଗ୍, ଏ ଦୋଗଲା କାମ କେତେବେଳେ କରନ୍ତୁନି, ଏ ଦୋଗଲା କାମ କେତେବେଳେ କରନ୍ତୁନି। ଜନସାଧାରଣ ମାନେ ଆପଣମାନଙ୍କ ଉପରେ ଜନବିଶ୍ୱାସକୁ ଜତେଇକି ସେ ଓକିଲ ମହୋଦୟଙ୍କ ଉପରେ ହଉ କି ଯାହା ଉପରେ, ବମିକେଶ ଭାଇ ଉପରେ ଯାହା ଲୋକଙ୍କର ଭଲ ପାଇବା ଥିଲା, ଏଇଠୁ ଭଲ ପାଇବା କମିଯିବ ବୋଲି ମୋତେ ଲାଗୁଛି। କାହିଁ କମିଯିବ ନା, ଗୋଟେ ଦଳିତ ଅବହେଳିତ ନିଷ୍ପାସିତ ପିଲାଟି ଯାଇକି ସେଠି ସେ ନ୍ୟାୟ ପାଇଁ ଯୁଦ୍ଧ କରୁତା ଛୁଆଟି ପାଇଁ। ସିଏ ତ 12 ବର୍ଷ ହେଲା ଗାତରେ ପଡ଼ିଥିଲା, ଏବେ ବାହାରିକି ଆଇଛି। 12 ବର୍ଷ ହେଲା ସେ ନଥିଲା, ଗାତରେ ପଡ଼ିଥିଲା, ବର୍ତ୍ତମାନ ବାହାରିକି ଆଇଛି। ପୁଣି ବାହାରିକି ଆଇଲା ପରେ ତାକୁ ମାସେ ହେଲା କୁହାହେଉଛି ଯେ ଭାଇ, ତୁ କେସ୍ କର ତୋ ସ୍ତ୍ରୀ ନାଁରେ। ସେ କେସ୍ କରୁନି। 12 ବର୍ଷ ହେଲା ତାକୁ ମାଇକିନା ଦରକାର ନଥିଲା, ଏବେ କିନ୍ତୁ ତାକୁ ମାଇକିନା ଦରକାର ଅଛି। ସିଏ ବି ଗୀତିନାଟ୍ୟ କଥାଟା, ତା ନାଁ ତ କାଗେଇ ଥିଲା, ତୁ ଏଠି କାହିଁ ଲେଖୁଥିଲୁ ସୋନାଲି କିରେ? ତାକୁ ତ ଇଏ କରିଛି ନାଣ୍ଡୁ ବାବୁ କରିଛି ସୋନାଲି, ତୁ କାହିଁ ଲେଖୁଥିଲୁ ସୋନାଲି ବୋଲି? ତେଣୁ କରିକି କେଉଁ ଅନୁଷ୍ଠାନକୁ ବଦନାମ କରିବା, କେଉଁ ବ୍ୟକ୍ତିବିଶେଷକୁ ବଦନାମ କରିବା କି କାହାକୁ ଇଏ କରିବା, ସେଇଟା ଆମ ଉଦ୍ଦେଶ୍ୟ ନୁହଁ। କିନ୍ତୁ ଆପଣମାନେ ଶେଷ ଯାଏ ମାନେ ଯେଉଁଟା ବୁଝିବେ, କ'ଣ ଦେଖିବେ, କ'ଣ ହେବ, ସେଇଟା ତ ଗୋଟେ ଫାଇନାଲ୍ ଏପିସୋଡ଼ କରିବା ଆମେ। କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରାଟି ଚାଲିଛି, ଏଥିରେ ଆପଣ କେତେ ସାଟିସ୍ଫାଇ ଅଛନ୍ତି, ଆପଣମାନେ ଜାଣିଥିବେ ଦର୍ଶକ ଜନତା ଜନାର୍ଦ୍ଦନ ମାନେ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ ଛୋଟିଆ ବିନତି କରୁଛି। ମୁଁ ତ କହୁନି ଯେ ମୁଁ ଯାହା ବିଳି ବିଳଉଛି ସେଇଟା ବେଦ ବୋଲି, ମୁଁ ସେ କଥା କହୁନି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଛାଡ଼ନ୍ତୁ ବୟସ କଥା, କିଏ କ'ଣ କହୁଛି ସେଇଟା ଅଲଗା କଥା। ଆପଣମାନଙ୍କ ଘରେ ଛୋଟ ଛୁଆ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ଘରେ ପାଠ ପଢ଼ୁଛନ୍ତି, ଆକୁ ଧର ଘରେ ନହେଲେ ଆଖପାଖରେ ପଢ଼ୁଛନ୍ତି। ଆପଣମାନେ ଜାଣିଥିବେ, ମାଟ୍ରିକ ପରୀକ୍ଷା ଆପଣଙ୍କ ପିଲାଟି କେତେ ବର୍ଷରେ ଦିଏ? ମାଟ୍ରିକ ପରୀକ୍ଷା ଆପଣଙ୍କ ପିଲାଟି କେତେ ବର୍ଷରେ ମାଟ୍ରିକ ପରୀକ୍ଷା ଦିଏ? 15 ବର୍ଷରେ ଦିଏ ଟି ନା 16 ବର୍ଷରେ ଦିଏ? କମେଣ୍ଟରେ ଲେଖିବେ। ଯଦି 16 ବର୍ଷରେ ମାଟ୍ରିକ ପରୀକ୍ଷା ଦେଲା, +2 ସେକେଣ୍ଡ ଇୟର୍ ତାହେଲେ କେଉଁ ବର୍ଷରେ ଆସିବ? କେଉଁ ବର୍ଷରେ ଆସିବ? 18 ବର୍ଷରେ ଆସିବ। ତେଣୁ ଦରକାର ନାହିଁ 18 ବର୍ଷ, 17 ବର୍ଷରେ ଆସିବ। କିଏ ଶଳା 13 ବର୍ଷ 14 ବର୍ଷରେ ଓଡ଼ିଶା ଲୋକଙ୍କ ଆଖିରେ ଏମିତି ଆଙ୍ଗୁଠି ଗେଞ୍ଜିକି ତମେ କାହିଁକି ଏମିତି କରୁଛ? ଆଙ୍ଗୁଠି ଗେଞ୍ଜିକି। ଆଉ ସେ ଯେଉଁ ପୁରୁଷ କମିଶନ ଲୋକ ଯିଏ ଲେଖୁଛନ୍ତି, ପୁରୁଷ କମିଶନ ଆମର ଯେଉଁ ବମିକେଶ ଭାଇ, ତମେ କ'ଣ ଦେଖିକି ଲେଖୁଛ? +2 ସେକେଣ୍ଡ ଇୟର ପିଲା ପରା ଭାଇ, 17 ବର୍ଷ ହେଇସାରିବନି ତାକୁ, ତମେ 13 ବର୍ଷ ଲେଖୁଛ କେଉଁ ହିସାବରେ କହିଲ? ଆଉ ତାପରେ ସେଇ ଯେଉଁ ଭଡ଼ୁଆଟି ଆସି କହୁଛି ଯେ ତା ନାଁ କାଗେଜି ଥିଲା। ଆରେ ଭାଇ, ତା ନାଁ ସୋନାଲି, ତୁ ପୁଣି କାହିଁ ଲେଖିଛୁ? ତ ମାନେ କ'ଣ ଓଡ଼ିଶାବାସୀଙ୍କୁ ଯେଉଁ 349 ଲୋକ ଆଣିକି ଇଏ କରିକି ଦେଖିବେ ତମକୁ, ତମର ଏ ଯେଉଁ ସବୁ ଝାଲଛପାରି ଗାଲୁଆ ଗପକୁ ଖାଲି ଦେଖିବେ ଲୋକ। ଆଉ ବାକି ରହିଲା ସେ ଯେଉଁ କଳାକାର ସଂଘ ସବୁ କୁଆଡ଼େ ଗଲେ? କାହିଁ ତାଙ୍କର କାହିଁ ମୁହଁ ଦେଖାଯାଉନି ଆଉ? ସେ ସବୁ କୁଆଡ଼େ ଗଲେ? ନରିପଣ୍ଡା ନ୍ୟାୟ ପାଇଲେ କି ନାହିଁ? ନରିପଣ୍ଡା ନ୍ୟାୟ ପାଇଲେ କି ନାହିଁ? ଓଡ଼ିଶାବାସୀ ଆପଣ ଜାଣିପାରିଲେ କି? ଆମେ ତ ଜାଣିପାରିଲୁନୁ, ଆମେ ଜାଣିପାରିଲୁନୁ ନରିପଣ୍ଡା ନ୍ୟାୟ ପାଇଲେ କି ନାହିଁ, ଆମେ ଜାଣିପାରିଲୁନୁ। ଆଉ ତାପରେ ବାକି ରହିଲା କଳାକାର ସଂଘ କୁଆଡ଼େ ବଡ଼ ନିଷ୍ପତ୍ତି ନେଉଥିଲା, କୁଆଡ଼େ ଅମକ ହେଇଗଲେ ମୁଁ ମୁହଁରେ ରଙ୍ଗ ମାରିବିନି, ଷ୍ଟେଜରେ ଚଢ଼ିବିନି, ଅମକ କରିବୁନୁ। କୁଆଡ଼େ ଗଲରେ? ତମ ଗୀତିନାଟ୍ୟ କେଉଁଠି ଯାତ୍ରା ଷ୍ଟେଜରେ ଯାଇ ଦେଖାଉଛ? ଏଇଥିପାଇଁ ତମକୁ ଆମେ କହୁ ତମେ ଯାତ୍ରାବାଲା ଛତରଖିଆ, ତମେ ଯାତ୍ରାବାଲା ଛତରଖିଆ। ଆଉ ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ଗୋଟେ ଜିନିଷ ସେ ଭାବୁଛନ୍ତି ଯେ ପଇସାରେ ସେ ସବୁ ବଦଳେଇ ଦେବେ, ପଇସାରେ ସେ ସବୁ ବଦଳେଇ ଦେବେ। ସେଇଭଳିଆ ଗାଣ୍ଡି ମାରି ଖାଇଛନ୍ତି ସିଏ, ତାଙ୍କ ପାଖରେ ନହେଲେ ଏତେ ଟଙ୍କା କୁଆଡ଼ୁ ଆଇଲା? ଆପଣ ଚିନ୍ତା କରନ୍ତୁ, ଚାରି ଚାରିଟା ପାର୍ଟି, ଏଡ଼େ ବଡ଼ ଇଏ, ତାପରେ ସବୁ ଏତେ ବଦନାମ ପରେ ବି ସେ ଷ୍ଟ୍ରଙ୍ଗରେ ସେ ଲୋକ ବଇଛି, ତା ନାଁରେ ଏ ଯାଏ ଗୁଡ଼ା କେସ୍ ହେଇନି। ସିଏ ଓଲଟା କେସ୍ କରୁଛି ଲୋକଙ୍କ ଉପରେ, ସିଏ ଓଲଟା କେସ୍ କରୁଛି। ଏମାନେ ଡରିକି ତା ନାଁରେ କେସ୍ କରୁନାହାନ୍ତି। ଏବେ ଏତେ ଡର, ଏତେ ଭୟ ତମର, ଏତେ ଭୟ ନାଣ୍ଡୁକୁ, ଏତେ ଭୟ କ'ଣ ପାଇଁ? କ'ଣ ତମକୁ ଫାଶୀ ଦେଇଦେବ? ତମ ପା ସତରେ ଅଛ କହୁଛ, ତମ ପାଖରେ ପ୍ରମାଣ ଅଛି କହୁଛ, ତାହେଲେ ଆସୁନ। ଯଦି ଓକିଲ ପାଉନ, ଆମେ ଓକିଲ ଦେବୁ, ଆସ ଆସ ଲଢ଼ିବ। ଆଉ ସେଗୁଡ଼ା ଗାଲୁଆ କଥା ଗୁଡ଼ା ଆସିକି କହୁଛ ଯେ ଅମକ ହେଇଗଲା, ଧମକ ହେଇଗଲା, 15 ବର୍ଷ ସେ ଯେଉଁ ଚୋର ତ 13 ବର୍ଷ, 14 ବର୍ଷ, 15 ବର୍ଷ କଥା ତ କେହି କହୁନାହାନ୍ତି। 13 ବର୍ଷ, 14 ବର୍ଷ, ଏମିତି 13 ବର୍ଷର ଝିଅଟି, ଚାଲନ୍ତୁ ଦେଖିବା କେଉଁଠି ପଢ଼ୁଛି, ଦେଖିବା +2 ସେକେଣ୍ଡ ଇୟର। 13 ବର୍ଷର ଝିଅ +2 ସେକେଣ୍ଡ ଇୟର, ମାନେ ଓଡ଼ିଶା ଲୋକ ଆଖିରେ କ'ଣ ଆଙ୍ଗୁଠି ଗେଞ୍ଜି ଦେଉଛ? ମାନେ ପ୍ରଥମ ଶ୍ରେଣୀ ଯେଉଁ ଅଙ୍ଗନବାଡ଼ିରେ ପଢ଼ିବା କଥା, ସେ ସେଠି ଡାଇରେକ୍ଟ ପଢ଼ିଲା ପଞ୍ଚମ ଶ୍ରେଣୀ, ନୁହଁ କି? ମାନେ ସେଇ କାହାଣୀ କହୁଛ ଓଡ଼ିଶା ଲୋକଙ୍କୁ, ଆଉ କ'ଣ? ଏଗୁଡ଼ା ତୁମ ଲଜ୍ଜାଜନକ ଜିନିଷକୁ ବନ୍ଦ କର। ତମେ ଛତରଖିଆ ଯାତ୍ରା ଦେଖିବା ପାଇଁ ଆମ ମୋବାଇଲରେ ରିଚାର୍ଜ ନାହିଁ। ଯଦି ପାରୁଛ ତମ ଆଡ଼ୁ 349 ଟଙ୍କା ରିଚାର୍ଜ କର ପବ୍ଲିକ। ଏ ତ ଯେତିକି ତ ଗାଣ୍ଡି ମାରି ଲୁଟିଛ, ଏ ତ ଢେର ଲୁଟିଛ। ତମେ 349 ଟଙ୍କା ରିଚାର୍ଜ କର, ତାହେଲେ ପବ୍ଲିକ ତମକୁ ଦେଖିବେ। କାହିଁ ଦେଖିବେ? କାହିଁ ଦେଖିବ? ତମ ଦିନକୁ ଦିନ ଗୀତିନାଟ୍ୟ, ଦିନକୁ ଦିନ ଗୀତିନାଟ୍ୟ, କି ଗୀତିନାଟ୍ୟ ଚାଲିଛି ଭାଇ? ଆଉ ପଇସା ବାପକୁ କରେ ମଉସା, ଏଇଟା ଓଡ଼ିଶାବାସୀ ମାନୁଛନ୍ତି ନା ନାହିଁ? ପଇସା ଏଠି ବାପକୁ ମଉସା କରିଦେଲା ନା। ଆଉ ଏତେ ଓଡ଼ିଶାର କୋଣ ଅନୁକୋଣରୁ ଲଢ଼େଇ ହେଇ, ଯୁଦ୍ଧ ହେଇ, ଯାହା ହେଇ, କ'ଣ ହେଲା ଲାଭ? କିଛି ଲାଭ ହେଲା? ଇଏ ଲୋକ ଯାଇ କେସ୍ କରିପାରିଲା ଶ୍ରୀକ୍ଷେତ୍ର? ତା ନାଁରେ ଗୋଟିଏ କେସ୍ କଲା ଏ ମାସକ ଭିତରେ? କଲାନି। କିନ୍ତୁ ନାଣ୍ଡୁ ବାବୁ ପଇସା ଖର୍ଚ୍ଚ କରିକି ସିଏ ତା ନାଁରେ ଓଲଟା ଚାରିଟା କେସ୍ ଅଛି, ସିଏ ଆହୁରି 2ଟା କେସ୍, ଆ ନାଁରେ 5ଟା କେସ୍ ଆହୁରି ନଗେଇକି ହାଇକୋର୍ଟରେ ବର୍ତ୍ତମାନ ଏଇ ପୁରୁଷ କମିଶନ ଓକିଲକୁ କେସ୍ ଦେଇକି ତା ମୁହଁରୁ ବାହାର କରିଦେଲା ଯେ ନାଇଁ ନାଇଁ, ଇଏ ପୁରୁଷର ଦୋଷ ବୋଲି। କାହା ପାଖକୁ ଯିବ ଏ ପୁରୁଷଟି ନ୍ୟାୟ ପାଇଁ? କାହା ପାଖକୁ ଯିବ ଏ ଛୁଆଟି ତା ମା ପାଇଁ? କାହା ଆଉ ଏ ନାରୀକି କିଏ ବୁଝେଇବ? ନାଣ୍ଡୁ ବାବୁ ନା ଆପଣମାନେ ନା ଆମେ? କେହି ଚାହିଁଲେ ବୁଝେଇ ପାରିବେନି। ଆଉ ଏଇ ଯେଉଁ ନାରୀ, ତୁ ଗୋଟେ ଦୁନିଆ ପାଇଁ ଗୋଟେ ବଢ଼ିଆ ବାର୍ତ୍ତା ଦେଉଛୁ। ନାରୀ ସମାଜକୁ ସମସ୍ତେ ସମ୍ମାନ କରନ୍ତି। କାମିନୀ ମୋହିନୀ ତୁମେ ଯେ ରାଗିଣୀ, ତୁମେ ପୁଣି ଶୃଙ୍ଗାରିଣୀ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ବିଲୟ, ନାରୀ ତୁମେ ନାରାୟଣୀ। ନାରୀକି ଆମେ ସମ୍ମାନ କରୁ, କିନ୍ତୁ ଏ ଘଟଣାକୁ ଦେଖିବା ପରେ ଆମକୁ କାହିଁ କିଛି ଲୋକଙ୍କୁ ଲାଗୁଛି ଯେ ପଇସା ଯେତେବେଳେ କହିବାକୁ ଲାଗିବ, ସେତେବେଳେ କାଲ ବି କାନ ଖୋଲିଦେବ, କାଲ ବି କାନ ଖୋଲିଦେବ ଯେତେବେଳେ ପଇସା କହିବା ପାଇଁ ଲାଗିବ। ଏ ଜିନିଷକୁ ଦେଖିଲା ପରେ ଲୋକଙ୍କର ଏଇଆ ମନ ଭିତରେ ଆସୁଛି, ଯେତେବେଳେ ପଇସା କହିବ ନା, ସେତେବେଳେ ସମସ୍ତେ ଶୁଣିବେ। ଆଉ ଗାନ୍ଧୀ ମୁଣ୍ଡ ପାଖରେ ସବୁ ମୁଣ୍ଡ ବିକ୍ରି ହେଇଥାଏ, ଆମେ କଥାରେ ଶୁଣିଥିଲୁ। ତମେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଓଡ଼ିଶାବାସୀଙ୍କୁ ଦେଖେଇଦେଲ ଯେ ସତରେ ଏମିତି ବି ହୁଏ। ଆଉ ଗୋଟେ ଛୋଟିଆ କଥା କହିବି, ଭଗବାନଙ୍କ ଅଦାଲତରେ ଶ୍ରୀକ୍ଷେତ୍ର ପାଇଁ ଗୋଟେ କଥା କହୁଛି, ଭଗବାନଙ୍କ ଅଦାଲତରେ ଓକିଲର ଆବଶ୍ୟକତା ନାହିଁ। ଯଦି ତୁମେ ସତରେ ଥିବ, ତାହେଲେ ନିଶ୍ଚୟ ତୁମେ ନ୍ୟାୟ ପାଇବ। ସତରେ ରୁହ। ଯଦି ସତରେ ଥିବ, ଯଦି ତୁମର ବି ଡିଫଲ୍ଟ ଥିବ, ତୁମେ ଯଦି କାହା ପାଖରୁ ଟଙ୍କା ଆଣିଥିବ, ଆଉ ସେ ରେକର୍ଡ଼ିଂ ତ ଭାଇରାଲ ହେଉଛି, ଏଟା ଆସିବ ଆଗ ଏପିସୋଡ଼ରେ। ଆମେ କହୁନୁ ଯେ ଶ୍ରୀକ୍ଷେତ୍ର ଭଦ୍ର, ସିଏ ହେଉଛି ଅଭଦ୍ର, ସେଇଟା ନୁହଁ। ତା ଭିତରେ ଯିଏ ବାହାରିବ, ଯାହାର ଡିଫଲ୍ଟ ବାହାରିବ, ସିଆକୁ ଆମେ ପ୍ରପର୍, ଏଇଟା ଆମ କଲେଜରୁ ଆମେ କହୁଛୁ ଯେ ଆମେ ପ୍ରପର୍ ସେ ଡିଫଲ୍ଟକୁ ଆପଣଙ୍କ ସମ୍ମୁଖକୁ ଆଣିବୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ, ଦମଦାର ଏପିସୋଡ଼ରେ।